ବିମାନବନ୍ଦରରେ ପହଞ୍ଚି ସାରିଲା ପରେ ସିଧାସଳଖ ଏ ଚିତ୍ର ଆମେ ଦେଖୁଛୁ କି ଯୋଉଠି ଜୟଦେବ ବିହାର ଦେଇ ରାହୁଲ ଗାନ୍ଧୀ ଯାଉଛନ୍ତି ବରମୁଣ୍ଡା ପଡ଼ିଆକୁ ଏବଂ ସେଇଠି ସମାବେଶରେ ସିଧାସଳଖ ଯୋଗ ଦେବେ। କିନ୍ତୁ ଯେହେତୁ ବିଳମ୍ବ ହେଇସାରିଛି କାର୍ଯ୍ୟକ୍ରମ, 11:30ରେ ପହଞ୍ଚିବାର ଥିଲା, ଏବେ 12:15 ଏବଂ 12:15ରେ ଜୟଦେବ ବିହାରରେ ଅତିକ୍ରମ କରୁଛନ୍ତି ରାହୁଲ ଗାନ୍ଧୀ। ପୋଷ୍ଟରରେ ଛାଇ ହୋଇଯାଇଛି ଆଜି ପୁରା ରାଜଧାନୀ ଏବଂ ବରମୁଣ୍ଡା ପଡ଼ିଆରେ ଯେଉଁ ସମାବେଶ, ସମ୍ବିଧାନ ବଞ୍ଚାଅ ସମାବେଶର ଆୟୋଜନ କରାଯାଇଛି, ସେଠି ବି ଅନେକ ସଂଖ୍ୟାରେ ସାଧାରଣ ଲୋକ ଉପସ୍ଥିତ ଅଛନ୍ତି, କଂଗ୍ରେସ କର୍ମୀ ଉପସ୍ଥିତ ଅଛନ୍ତି। କଂଗ୍ରେସ କର୍ମୀଙ୍କ ଭିତରେ ଆଜି ଜୋଶ ସମ୍ପୂର୍ଣ୍ଣ ରୂପେ ହାଇ ହୋଇ ରହିଛି, ଯେହେତୁ ରାହୁଲ ଆସୁଛନ୍ତି। ଯୁବ ନେତା ଯେଉଁମାନେ ରହିଛନ୍ତି, ସେମାନେ ଖୁବ୍ ଉତ୍ସାହିତ ରହିଛନ୍ତି ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇ। ଆଜି ରାହୁଲ କ'ଣ କହୁଛନ୍ତି, ଇଏ ଚିତ୍ର ଆପଣ ଦେଖୁଛନ୍ତି। ଜୟଦେବ ବିହାର ଅତିକ୍ରମ କରୁଛନ୍ତି ରାହୁଲ ଗାନ୍ଧୀ। ଇଏ ସମାବେଶ ସମ୍ବିଧାନ ବଞ୍ଚାଅ ସମାବେଶ। ବାରମ୍ବାର ରାହୁଲ ଗାନ୍ଧୀ ସମ୍ବିଧାନ ବଞ୍ଚାଅର ନାରା ଦେଉଛନ୍ତି। ସେପଟେ ଭାରତୀୟ ଜନତା ପାର୍ଟି ସମ୍ବିଧାନ ହତ୍ୟା ଦିବସ ପାଳନ କରୁଛି, ଏପଟେ କଂଗ୍ରେସ ସମ୍ବିଧାନ ବଞ୍ଚାଅ ସମାବେଶ ପାଳନ କରୁଛି। କିନ୍ତୁ ୟା ପଛର ରାଜନୀତି ବି ବୁଝନ୍ତୁ କି ଯୋଉଠି କଂଗ୍ରେସ ଏବେ ସମୟରେ ତାର ପୁନରୁଦ୍ଧାରକୁ ନେଇକି କମର କସି ସାରିଲାଣି କି କିଭଳି ସଂଗଠନକୁ ମଜବୁତ କରାଯାଇପାରିବ, କଂଗ୍ରେସର ଯେଉଁ ପୁରୁଣା ଭୋଟ ବ୍ୟାଙ୍କ ଥିଲା ତାକୁ କିଭଳି ପୁଣି ଥରେ କଂଗ୍ରେସ ନିକଟକୁ ଫେରିବ। ଗତ ନିର୍ବାଚନରେ ଯଦିଓ ବିଧାୟକ ସଂଖ୍ୟା ବଢ଼ିଥିଲା କଂଗ୍ରେସର, 9ରୁ 14 ହେଇଥିଲେ, କିନ୍ତୁ ଭୋଟିଂ ପରସେଣ୍ଟେଜ କମିଥିଲା। 2019ରେ ଯେଉଁଠି କଂଗ୍ରେସର ଭୋଟ ପ୍ରତିଶତ 16.3 ଥିଲା, ସେ 13 ପ୍ରତିଶତକୁ ଖସି ଆସିଛି ଗତ 2024 ନିର୍ବାଚନରେ। ଇଏ ଭୋଟ ପ୍ରତିଶତ କେମିତି ବଢ଼ିବ, ତାକୁ ନେଇକି କଂଗ୍ରେସର ନୂଆ ଟିମ୍ ରଣନୀତି ପ୍ରସ୍ତୁତ କଲେଣି ଏବଂ ଏବେଠୁ 2029ର ରୋଡମ୍ୟାପ୍ କଂଗ୍ରେସ ପ୍ରସ୍ତୁତ କଲାଣି, ରାସ୍ତା କଂଗ୍ରେସ ପ୍ରସ୍ତୁତ କଲାଣି କି ରଣନୀତି କ'ଣ ରହିବ, ଲୋକଙ୍କର ବିଶ୍ୱାସ ଭାଜନ କଂଗ୍ରେସ ହେଇପାରିବ। ଲୋକଙ୍କ ଭିତରେ କଂଗ୍ରେସକୁ ନେଇକି ଯେଉଁ ଗ୍ରହଣୀୟତା ଥିଲା, ଲୋକପ୍ରିୟତା ଥିଲା, ସିଏ ଧୀରେ ଧୀରେ ଖସି ଯାଉଛି। କଂଗ୍ରେସ ଧୀରେ ଧୀରେ ତଳକୁ ତଳକୁ ଯାଉଛି ଏବଂ ପ୍ରମୁଖ ବିରୋଧୀ ଭୂମିକାକୁ ନେଇକି କଂଗ୍ରେସ ଯେଉଁଠି ଅନେକ ଗୁଡ଼ିଏ ପ୍ରସଙ୍ଗ ଉଠାଉଛି, କିନ୍ତୁ ସଂଖ୍ୟା ତା ତୁଳନାରେ କମ୍ ରହିଛି, 14 ବିଧାୟକ ମାତ୍ର। ଏବଂ ଏଇ ବିଧାୟକ ସଂଖ୍ୟା କେମିତି ବଢ଼ିବ, ଲୋକଙ୍କ ଭିତରେ କଂଗ୍ରେସ କେମିତି ଆସ୍ଥା ଭାଜନ ହେଇପାରିବ, ଲୋକଙ୍କର ଗ୍ରହଣୀୟତା କଂଗ୍ରେସକୁ ନେଇକି କେମିତି ବଢ଼ିବ, ତାକୁ ନେଇକି କଂଗ୍ରେସ ଏବେ କସରତ କରିବା ଆରମ୍ଭ କରିଦେଇଛି। ନୂଆ ପିସିସି ସଭାପତି ଭକ୍ତଚରଣ ଦାସ ଦାୟିତ୍ୱ ନେବା ପରଠୁ ଅନେକ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି କି ଯେଉଁମାନେ କଂଗ୍ରେସର ପୁରୁଖା ନେତା ଥିଲେ, ପୁରୁଣା ନେତା, ଭେଟରାନ ନେତା, ସେମାନେ କେମିତି ପୁଣି ଥରେ ସକ୍ରିୟ ହେବେ, ଯେଉଁମାନେ ବଡ଼ ବଡ଼ ନେତା ଦଳ ଛାଡ଼ି ସାରିଛନ୍ତି ସେମାନେ କେମିତି ଦଳ ଆଡ଼କୁ ପୁଣି ଆସିବେ, ଆକୃଷ୍ଟ ହେବେ, ତାଙ୍କୁ ଫେରାଇ ଅଣାଯାଇପାରିବ ଦଳକୁ, ସେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କଂଗ୍ରେସ ଭିତରେ ଯେଉଁ ଇନଡିସିପ୍ଲିନ କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଥିଲା, ଯେଉଁ ବିଶୃଙ୍ଖଳା ଦେଖିବାକୁ ମିଳୁଥିଲା, ତା ଉପରେ କେମିତି ରୋକ ଲଗାଯାଇପାରିବ। ମନ ଇଚ୍ଛା ପ୍ରତିକ୍ରିୟା ଦେଉଥିଲେ, ବୟାନବାଜିରେ କଂଗ୍ରେସ ଶିବିରରେ ଦେଖିବାକୁ ମିଳିଥିଲା, ବଡ଼ ବଡ଼ ନେତା ଗଣମାଧ୍ୟମ ସାମ୍ନାକୁ ଆସୁଥିଲେ ଏବଂ ଯେଉଁ ବୟାନବାଜି ହେଉଥିଲା ସେଥିରୁ ଜଣାପଡ଼ୁଥିଲା କି ଦଳ ଭିତରେ ଯେଉଁ ବିଶୃଙ୍ଖଳା, ଅନ୍ତର୍ଦ୍ୱନ୍ଦ୍ୱ, ଫାଟ ଆଉ କନ୍ଦଳ ରହିଛି, ଜଳ ଜଳ କରି ଦିଶୁଥିଲା କମ୍ ସେ କମ୍ ଗଣମାଧ୍ୟମ ସାମ୍ନାରେ। ସିଏ ଆଉ ହେବ ନାହିଁ, ତାକୁ ନେଇକି ମଧ୍ୟ ସର୍କୁଲାର ଜାରି କରାଯାଇଥିଲା, ନୋଟିସ୍ ହେଇଥିଲା କି ଯଦି ସେମିତି କିଛି ହେଉଛି ତାହେଲେ ତୁରନ୍ତ କଂଗ୍ରେସ ଆକ୍ସନ ନେବ। ୟା ପରେ ଯେଉଁମାନେ ବଡ଼ ବଡ଼ ନେତା ରହିଲେ ସେମାନେ କଂଗ୍ରେସକୁ ଆସିବେ, ପୁରୁଖା ନେତା କଂଗ୍ରେସ ସହିତ ଯୋଡ଼ି ହେବେ, 30 ଲକ୍ଷରୁ ଅଧିକ ଲୋକ କଂଗ୍ରେସର ସଦସ୍ୟତା ଗ୍ରହଣ କରିବେ ବା କଂଗ୍ରେସ ସହିତ ଯୋଡ଼ି ହେବେ। ଇଏ ଆଜେଣ୍ଡା ରହିଛି କଂଗ୍ରେସର। ସଦସ୍ୟତା ଗ୍ରହଣ କେମିତି ଅଧିକରୁ ଅଧିକ କଂଗ୍ରେସ କରିବ ତାକୁ ନେଇକି ଫୋକସ୍ କରୁଛି। ଏବଂ ଠିକ୍ ଏହି ସମୟରେ ଯେଉଁଠି କଂଗ୍ରେସ ନିଜକୁ ସଜାଡ଼ିବାର ପ୍ରୟାସ କରୁଛି, ସେ ସମୟରେ ରାହୁଲ ଗାନ୍ଧୀଙ୍କର ଗସ୍ତ ଅନେକ କିଛି ମେସେଜ ଦେଉଛି। ଏବଂ ଏବେ କଂଗ୍ରେସର ଫୋକସରେ ଓଡ଼ିଶା, କାରଣ ଏବେ ଓଡ଼ିଶାରେ ବିଜୁ ଜନତା ଦଳ ନୁହେଁ, ଭାରତୀୟ ଜନତା ପାର୍ଟିର ସରକାର ରହିଛି। ଆଉ ଯେଉଁଠି ଭାରତୀୟ ଜନତା ପାର୍ଟି, ସେଠି ସିଧାସଳଖ ଭାରତୀୟ ଜନତା ପାର୍ଟି ଭର୍ସେସ୍ କଂଗ୍ରେସର ଲଢ଼େଇ ପ୍ରତ୍ୟେକ ରାଜ୍ୟରେ ଦେଖିଛନ୍ତି। ଏଠି ବି କିଛି ସମାନ ସ୍ଥିତି ହେବାକୁ ଯାଉଛି। ଓଡ଼ିଶାରେ ରାହୁଲ ଏବଂ ଉତ୍ସାହିତ କର୍ମୀ, ଓଡ଼ିଶାରେ ପରିବର୍ତ୍ତନ ଧାରା ଚର୍ଚ୍ଚାରେ ରହିଛି। ଏଠାରେ ସରକାର ଗଢ଼ିବା ସହଜ ଭାବୁଛି କଂଗ୍ରେସ, ଯେଉଁଥିପାଇଁ କଂଗ୍ରେସ ଫୋକସରେ ଏବେ ଓଡ଼ିଶା ରହୁଛି। ରାହୁଲଙ୍କ ନଜରକୁ, ରାହୁଲଙ୍କ ଆଟେନସନ ଏବେ ଡ୍ର କରିଛି ଓଡ଼ିଶା। ରାହୁଲଙ୍କ ନଜରକୁ ଆସିଯାଇଛି ଓଡ଼ିଶା, ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର କରିଛି ଏବଂ ବର୍ଷେ ପୂରିଛି ଭାରତୀୟ ଜନତା ପାର୍ଟି ସରକାର। ସରକାର କହୁଛନ୍ତି ବର୍ଷ ଏକ, ଉପଲବ୍ଧି ଅନେକ, କିନ୍ତୁ କଂଗ୍ରେସ କିଛି ଭିନ୍ନ କଥା କହୁଛି, ସରକାର ର ଗୋଟିଏ ବର୍ଷ ଭିତରେ ଅନେକ କିଛି ବିଫଳତା ସାମ୍ନାକୁ ଆଣିଛି।